ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବହୁତ ଅପେକ୍ଷା ପରେ ପରୀ ମୁଭିଟା ଆମେ ରିଲିଜ୍ କରିବାକୁ ଯାଉଛୁ। ଆଉ ମେସେଜ କହିବାକୁ ଗଲେ, ଆଜିକାଲି କୋମଳମତି ଶିଶୁମାନଙ୍କ ସହିତ ଯାହା ଘଟୁଛି ତାହା ନ ହେବା ଦରକାର। ଆଉ ସେଇଟା ହେଲେ ଦୋଷୀକୁ କ'ଣ ଦୋଷ ଦଣ୍ଡ ମିଳିବା ଦରକାର, ସେଇଟା ଆମ ମୁଭିରେ ରହିଛି। ଭଲ ଗୀତ ଅଛି, ଭଲ ଲୋକେସନରେ ସୁଟିଂ ହେଇଛି। Beautiful Anuradha, dashing energetic Jyoti, Sritam sir, Nilamani sir, Papi Santuka, ବହୁତ ଅନ୍ୟମାନେ ବହୁତ କାମ କରିଛନ୍ତି।
ଏମିତି ଗୋଟେ ଫିଲ୍ମ ବନେଇବା ପାଇଁ କାହିଁକି ଆପଣଙ୍କର ମନ ହେଲା କି ଗୋଟେ କାହାଣୀ ଯୋଉଟାକି ଆଜି ପର୍ଯ୍ୟନ୍ତ ବି ତାକୁ ଦୋଷୀକି ନ୍ୟାୟ ମିଳିପାରୁନି, କିନ୍ତୁ କାହିଁକି ଆପଣ ଭାବିଲେ?
ଆମେ ସେ ସବଜେକ୍ଟ ଭାବିକି କରିନଥିଲୁ। ଗୋଟେ ଶୁଣନ୍ତୁ, ଛୋଟ ଛୁଆ ଉପରେ କାହାଣୀ ମାନେ ନିଶ୍ଚୟ ଛୋଟ ଛୁଆକୁ ଆମେ କେତେବେଳେ ପରୀ ବୋଲି କହୁ, ଅପ୍ସରା କହୁ, ରାଣୀ କହୁ, ଏମିତି ବହୁତ ନାଁରେ ଆମେ ସମ୍ବୋଧନ କରୁ। ତେଣୁକରି ଗୋଟେ ଲାଗିଲା ଯେ ପରୀ ନାଁଟା ଟିକେ ସମସ୍ତଙ୍କୁ ବେଶୀ ଭଲ ଲାଗିବ, ବେଶୀ ଆକୃଷ୍ଟ କରିବ, ସେଥିପାଇଁ ଆମେ ପରୀ ନାଁଟା ଦେଇଛୁ।
କାହାଣୀ ନ ଜାଣିକି ସମସ୍ତେ କଣ୍ଟ୍ରୋଭର୍ସି କରୁଥିଲେ ଫିଲ୍ମକୁ ନେଇକି।
ସେଇଟା ତ ଭୁଲ। ନ ଜାଣିକି କେବଳ ପ୍ରଥମେ କହିଲେ ଆମର ଏ ନାଁରେ ହେବା ଦରକାର ନାହିଁ। ଶୁଣନ୍ତୁ, ଏ ନାଁଟା ବହୁତ ଚର୍ଚ୍ଚିତ ଥିଲା, ବହୁତ ଚହଳ ବି ସୃଷ୍ଟି କରିଥିଲା। ସେଥିପାଇଁ ସମସ୍ତେ ଚାହିଁଲେ ଯେ ନାଇଁ, ଏ ନାଁ ଅନୁସାରେ ମୁଭିଟା ନ ହଉ। କିନ୍ତୁ ପ୍ରକୃତ ଘଟଣା ନ ଜାଣିକି ତା ବିରୁଦ୍ଧରେ ଏତେ କିଛି କହିବାଟା ଠିକ୍ ନୁହଁ। ଆଉ ଆମେ ଆକ୍ଚୁଆଲି ଗୋଟେ ତ ଭଲ ମେସେଜ ଅଛି ଯେ ଏଇଭଳିଆ କାଣ୍ଡ କରୁଥିବା ଅପରାଧୀମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର, ଆଉ ଉଚିତ ଦଣ୍ଡ ମିଳିଛି।
ଏଟା କାଳ୍ପନିକ ବାସ୍ତବତା ମିଶିକି ଅଛି ନା କେବଳ ଏଟା ବାସ୍ତବିକ କାହାଣୀ?
ସେଇଟା ତ ଦର୍ଶକ ଦେଖିଲେ କହିବେ, ଆମେ କିନ୍ତୁ କହିବୁ ଏଇଟା ପୁରା କାଳ୍ପନିକ।
ପ୍ରତ୍ୟେକ ଫିଲ୍ମ, ଯାହା ବି ଫିଲ୍ମ ଆସେ ହଲକୁ, କିଛି ନା କିଛି ବାର୍ତ୍ତା ଦିଏ। ତ ଫିଲ୍ମ ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ଦେବ?
ବାର୍ତ୍ତା ଏଇଆ ଦେବ ଯେ ଛୋଟ ଛୋଟ ଶିଶୁମାନଙ୍କ ସହିତ ଯାହା ସବୁ ଘଟୁଛି ସେଇଟା ନ ହେବା ଦରକାର। ଯଦି ଯେଉଁମାନେ କରୁଛନ୍ତି ତାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର, ସେଇଟା ହେଉଛି ପ୍ରକୃତ ମେସେଜ ଆମର ଏଥିରେ। ପ୍ରକୃତରେ ବହୁତ ଗୁଡ଼ିଏ ଦୋଷୀ ବି ଫସି ବି ଯାଉଛନ୍ତି, ଆଉ କିଛିଟା ନ୍ୟାୟ ଇଏରେ ପ୍ଲାଟଫର୍ମରେ ଅଛି, କିନ୍ତୁ ଆମର ଏଥିରେ ଆଟଲିଷ୍ଟ ଉଚିତ ଦଣ୍ଡ ମିଳୁଛି।